ପରିଚୟ ଦିଅନ୍ତୁ।
ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ, ଜଗତସିଂହପୁର ଜିଲ୍ଲା, ଓସ୍ନେଲିଆ।
ଆଜି ଧାରଣା
କଟକ ବିଭାଗ ସଚିବ ପପୀନ୍ଦ୍ର ଲେଙ୍କା।
ଧାରଣା ବସିଛନ୍ତି, ତାର ଆଭିମୁଖ୍ୟ କ'ଣ ଅଛି?
ସଂଘର ଏକମାତ୍ର ଦାବି, 2008ରୁ 2018ମସିହା ମଧ୍ୟରେ ମହାବିଦ୍ୟାଳୟ ପରିଚାଳନା ସମିତି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ କରିବା, ସରକାରୀ ଅନୁଦାନ। ବଡ଼ ଦୁଃଖର କଥା, ପୂର୍ବ ସରକାରରେ ଆମେ 497 ଦିନ ରାଜରାସ୍ତାରେ ବସିଲୁ, ସେ ସରକାର ଶୁଣିଲେନି। ସେ ସରକାର ଶେଷ ପର୍ଯ୍ୟାୟରେ ଏକ କମିଟି କରି ବୈଠକ ଡାକିଲେ, କହିଲେ ଆମେ ସରକାରକୁ ଆସିଲେ ନେକ୍ସଟ ଆମେ ତୁମ କଥା ବୁଝିବୁ। ସେ ସରକାର ସତରେ ରହିଲେ ନାହିଁ। ରାଜ୍ୟରେ ନୂତନ ସରକାର ମୋହନ ସରକାର। ମୋହନ ସରକାରଙ୍କୁ ଆମେ ବାରମ୍ବାର ଏକ ବର୍ଷ ଭିତରେ ବାରମ୍ବାର ଦେଖା କରିଲାଣୁ, ବିଭାଗୀୟ ଅଧିକାରୀ ସହିତ ଆଲୋଚନା କରିଛୁ, ହଁ ତୁମ କଥା ବୁଝିବୁ, କିନ୍ତୁ ଏପର୍ଯ୍ୟନ୍ତ ସେ ବୁଝିଲେ ନାହିଁ। ଆମେ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଅତି ଜଲ୍ଦି ସରକାରୀ ଅନୁଦାନ ପ୍ରଦାନ କରନ୍ତୁ 2008 ମସିହା, 2008ରୁ 2018 ମସିହା ପାଇଁ। ଯଦି ନ କରିବେ, ଆଗାମୀ ଦିନରେ ରାଜରାସ୍ତାରେ ଭୟଙ୍କର ଲଢ଼େଇ ହେବ ଆଉ ସେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର କେବଳ ଦାୟୀ ରହିବେ।
ରାଜ୍ୟ ବେସରକାରୀ ସଂଘ ଓସ୍ନେଲିଆ।
ଆଜି ଧାରଣା ଦେଇଛନ୍ତି।
ଏଠାରେ ଆଜି ଧାରଣା ଦେବାର କାରଣ, ଦୀର୍ଘ 497 ଦିନର ଧାରଣା ପରେ ସରକାର, ପୂର୍ବ ସରକାର ଆମକୁ ପ୍ରତାରିତ କରିଥିଲେ। ବର୍ତ୍ତମାନ ଆମେ ବର୍ତ୍ତମାନର ସରକାରଙ୍କ ଉପରେ ଆଶା ରଖିଛୁ ଏବଂ ରଖିବୁ ମଧ୍ୟ ଯେ ଯେଉଁ ଦୁଃଖ ବର୍ତ୍ତମାନର ସମୟରେ, ଯେଉଁ କଷ୍ଟ, ବଜାରର ଦର ମାତ୍ର 4-5 ହଜାର ଟଙ୍କା ଦରମାରେ ଅତି କଷ୍ଟ ଲାଗିଲାଣି, ଅସହ୍ୟ କଷ୍ଟ। ଯାହା ବର୍ତ୍ତମାନ ସରକାର ମୂଲିଆମାନଙ୍କ ପାଇଁ ଚିନ୍ତା କରିପାରୁଛନ୍ତି, କୁଶଳୀ, ଅର୍ଦ୍ଧକୁଶଳୀ, କିନ୍ତୁ ଆମେ ଚିନ୍ତା କରିପାରୁନୁ ଆମେ କୁଶଳ କି ଅର୍ଦ୍ଧକୁଶଳ କି ଅଣକୁଶଳ। ତେଣୁ ସରକାରଙ୍କୁ ଏତିକି ଇଏ ଯେ ଯେତେବେଳେ ସରକାରଙ୍କୁ ଏତିକି ଆମର ପ୍ରାର୍ଥନା ଯେ ଯେତେବେଳେ ଅନ୍ୟମାନଙ୍କ ପ୍ରତି ଦୟା ଆସୁଛି, ଆମ ପ୍ରତି କାହିଁକି ଆସୁନି? ଯେତେବେଳେ ଆମେ ସବୁ କାର୍ଯ୍ୟ ସରକାରଙ୍କର କରୁଛୁ, ଯେମିତିକି ଆମର ନିର୍ବାଚନ ହେଲା ବା ଆମର ଭ୍ୟାଲୁଏସନ୍ ଡ୍ୟୁଟି ହେଲା ବା ଏକ୍ଜାମ ଡ୍ୟୁଟି ହେଲା, ଆମେ ମାନେ ସ୍ୱ ଇଚ୍ଛାରେ ଏବଂ କୌଣସି ମନରେ ଦ୍ୱିଧା ନ ରଖି ଆମେ ପରିଚାଳନା କରିଚାଲିଛୁ। କିନ୍ତୁ ସରକାରଙ୍କର କ'ଣ ପାଇଁ ଆମ ପ୍ରତି ଏଭଳି ବୈମାତୃକ ଭାବ? କାହିଁକି ଆମକୁ ଏଭଳି କଷ୍ଟ ଦେଇକି ଗୋଟେ ଶିକ୍ଷକ ସମାଜ ଭଳି ଗୋଟେ ଶାନ୍ତ ଏବଂ ଉଦାର ସମାଜକୁ କାହିଁକି ଏଭଳି ସରକାର କଷ୍ଟ ଦେବାର ଉଦ୍ଦେଶ୍ୟ ବା କ'ଣ ଅର୍ଥ ହେଇପାରେ, ତାହା ବି ଆମକୁ ବେଳେବେଳେ କଷ୍ଟ ଦେଉଛି ନିଶ୍ଚିତ ଭାବରେ।
ଦାବି କ'ଣ କରୁଛନ୍ତି ବର୍ତ୍ତମାନ?
ଦାବି ନିଶ୍ଚିତ ଭାବରେ ପୂର୍ବ ବନ୍ଧୁ ମୋର କହିଲେ ଯେ ଆମର 2008ରୁ 18 ଏକମାତ୍ର ଦାବି। ଅଲଗା ସଂଘ ମାନେ 10 ଦଫା ଦାବି, 9 ଦଫା, 5 ଦଫା ରଖିବା ଥିବାବେଳେ ଆମର ମାତ୍ର ଗୋଟିଏ ଦାବି ଯେ ଆମର 2008ରୁ 18 ଜିଆଇଏଫ୍ ପ୍ରଦାନ କରିବା ପାଇଁ। କିନ୍ତୁ ଦୀର୍ଘ ଏତେ ଦିନର ମାନେ ଚେଷ୍ଟା ପରେ, ଧାରଣା ପରେ, ତା ପାଇଁକି ଜେଲ୍ ଯିବା, ଲହୁଲୁହାଣ ହେବା, ଏସବୁ ସରିବା ପରେ ପୂର୍ବ ସରକାରଙ୍କ ସମୟରେ ଆମେ ଆଶା ରଖିଥିଲୁ ବର୍ତ୍ତମାନର ସରକାର ଯାହା କରିବେ, ତାହା ଏପର୍ଯ୍ୟନ୍ତ ସୁଦ୍ଧା ସଫଳ ହୋଇପାରିଲା ନାହିଁ, ଯାହା ଆମକୁ ବଡ଼ ମର୍ମାହତ କରିଛି।
ମୁଁ ଜଗତ ଚରଣ ସ୍ୱାଇଁ, ଜଗତସିଂହପୁର ଜିଲ୍ଲା କୋଅର୍ଡିନେଟର, ଓସ୍ନେଲିଆ ସଂଘ।
ଆଚ୍ଛା, ଆଜି ଯେଉଁ ଧାରଣା ଦିଆଯାଇଛି, ଆର ଆଭିମୁଖ୍ୟ କ'ଣ, କ'ଣ ପାଇଁ ଦେଇଛନ୍ତି?
ଆର ଆଭିମୁଖ୍ୟ ଗୋଟିଏ ଦାବି ଆମର ଯେ ପରିଚାଳନା କମିଟି ଦ୍ୱାରା ଆମର ବିଭିନ୍ନ କଲେଜରେ, ଓଡ଼ିଶାର ବିଭିନ୍ନ କଲେଜରେ ଯେଉଁ ରହିଛନ୍ତି ଶିକ୍ଷକ ଏବଂ ଅଣଶିକ୍ଷକ ଯେଉଁମାନେ ରହିଛନ୍ତି, ସେମାନେ ଗୋଟିଏ ଦାବି ରହିଛି, 2008ରୁ 2018ମସିହା ଭିତରେ ଅନୁଦାନ ପ୍ରାପ୍ତି ନିମନ୍ତେ ଆଜି ଧାରଣା ଦିଆଯାଇଛି। ଆମେ ଦୀର୍ଘ 15 ବର୍ଷ ହେବ ସେବା ଯୋଗାଇ ଆସୁଛୁ କଲେଜରେ। ସରକାର ଆମକୁ କାହିଁକି ଅବହେଳିତ କରୁଛି? ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ରେ ଆମେ 10 ଥର ଜନଶୁଣାଣିରେ ଆମେ ଭେଟିଲେଣୁ, ତାର ଫଳ ଶୂନ ଆଜ୍ଞା। ଆମେ ଜାଣିପାରୁନୁ ସରକାର କାହିଁକି ଆମ ପ୍ରତି ଏତେ ବୈମାତୃକ ମନୋଭାବ କରୁଛି, ସେଇଟା ଆମକୁ ଦୁଃଖ ଲାଗୁଛି। ଆଜିକା ମାର୍କେଟ ପ୍ରାଇସ୍ରେ 4-5 ହଜାର ଦରମାରେ ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟ ହେବ ଆଜ୍ଞା, ଆପଣମାନେ ଜାଣିଛନ୍ତି। କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ ସେମାନଙ୍କ ଦରମାଠୁ ଆମ ଦରମା କେତେ ନ୍ୟୁନ, ସେଇଟା ନ କହିବା ହିଁ ଭଲ। ଆମର ଗୋଟିଏ ଦାବି, ସମାନ କାମକୁ ସମାନ ଦରମା। ସରକାର ଏଟାକୁ ଶୀଘ୍ର କର୍ଣ୍ଣପାତ କରନ୍ତୁ। ଯଦି କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଲୋଅର ପିଏମ୍ଜିରେ ଗୋଟେ ବିରାଟ ବଡ଼ ମାନେ ସଭା କରିବୁ, ଯାହାଫଳରେ ସେଠି ସମସ୍ତେ ଆମେ ଆମ ପେଟ ପାଟଣା ପାଇଁ ଯେଉଁ ସେଠି ଅପ୍ରୀତିକର ଘଟଣା ଘଟିବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।